ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏମ୍ଏସ୍ ନ୍ୟୁଜ୍ର ରାଜନୀତି ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ରାଜନୀତି ଚର୍ଚ୍ଚା ଅଛି, ବର୍ତ୍ତମାନ ଯେହେତୁ ନିର୍ବାଚନ ଆଗକୁ ଅଛି, ତାକୁ ନେଇକି ଆମ ରାଜନୀତି ଚର୍ଚ୍ଚା ଆମେ ଆରମ୍ଭ କରିଛୁ ବିଭିନ୍ନ ପ୍ରସଙ୍ଗକୁ ନେଇ। ଆଜିର ପ୍ରସଙ୍ଗ ଗୁରୁ ଦିବସ ଥିଲା। ଗୁରୁ ଦିବସ ଦେଶ ତମାମ ବିଭିନ୍ନ ଜାଗାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବହୁତ ଉତ୍ସାହ ସହିତ ପାଳନ କରାଯାଇଛି। ରାଉରକେଲା ଆଉ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୁରୁ ଦିବସ ଶିକ୍ଷାନୁଷ୍ଠାନରେ ଉତ୍ସାହ ସହିତ ପାଳନ ସହିତ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନ ଆଜି ତାକୁ ପାଳନ କରିଛନ୍ତି। ତେଣୁ ଯେଉଁ ଉତ୍ସବର ମାହୋଲ ଥିଲା, ଗୁରୁ ଦିବସ ଆଜି ଯେଉଁ ପାଳନ ହେଉଥିଲା, ତା ଭିତରେ ଗୁରୁମାନେ ଗୋଟେ ଦ୍ୱନ୍ଦ୍ୱରେ ଥିଲେ। ଆମେ ଗତ ଯେଉଁ କରିଥିଲୁ, ଗୁରୁ ଦ୍ୱନ୍ଦ୍ୱରେ ଥିଲେ, କୋଉଠିକି ଯିବେ, କ'ଣ କରିବେ, ଆଉ ସମାନ ସ୍ଥିତି ଆଜି ମଧ୍ୟ ଦେଖିବାକୁ ମିଳିଲା। ତେଣୁ ଆଜିର ଯେଉଁ ରାଜନୀତି ଚର୍ଚ୍ଚା ଅଛି, ଆମେ ସେ ରାଜନୀତି ଚର୍ଚ୍ଚାର ଆଜିର ବିଷୟ ରଖିଛୁ ରାଜନୀତି ପଶାପାଲିରେ ଗୁରୁ। ତେଣୁ ଗୁରୁ ବର୍ତ୍ତମାନ ରାଜନୀତି ପଶାପାଲିରେ କେମିତି କଲବଲ ହେଉଛନ୍ତି, କ'ଣ କୁଆଡ଼କୁ ଯିବେ, କ'ଣ କରିବେ ସ୍ଥିର କରିପାରୁନାହାନ୍ତି, ତାକୁ ନେଇ ଆଜିର ରାଜନୀତି ଚର୍ଚ୍ଚା। ଆଜି ରାଜନୀତି ଚର୍ଚ୍ଚାରେ ଆମ ସହିତ ତିନି ଜଣ ବିଶିଷ୍ଟ ଅତିଥି ଅଛନ୍ତି। ସେ ଅତିଥିମାନଙ୍କର ପରିଚୟ ଦେବାକୁ ମୁଁ ଚାହିଁବି। ମୋର ଠିକ୍ ବାମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଜଣେ ରାଜନୀତିକ ବିଶେଷଜ୍ଞ ଅରବିନ୍ଦ ଦାସ ମହୋଦୟ। ତାଙ୍କର ଠିକ୍ ବାମପଟେ ବସିଛନ୍ତି ଯିଏ ଫୁଟମ୍ୟାନ୍, ଓଡ଼ିଶାର ଫୁଟମ୍ୟାନ୍, ପାଦ ଚଲା ବା ପାଦରେ ଯିଏ ଦିଲ୍ଲୀ ବାରମ୍ବାର ଯାଇଛନ୍ତି, ଲୋକଙ୍କର ସମସ୍ୟା ନେଇ ଉପସ୍ଥାପନ କରିଛନ୍ତି, ଯୁବ ନେତୃତ୍ୱ ମୁକ୍ତିକାନ୍ତ ବିଶ୍ୱାଳ। ତାଙ୍କ ସେପଟରେ ଅଛନ୍ତି ଅନ୍ୟ ଜଣେ ବରିଷ୍ଠ ଜଣେ ସ୍ତମ୍ଭକାର, ଆଉ ସେ ନିଜେ ଗୋଟେ ସ୍କୁଲ ମ୍ୟାନେଜମେଣ୍ଟର ମଧ୍ୟ ଦାୟିତ୍ୱ ନେଇଛନ୍ତି, ନିଜେ ସଭାପତି ଅଛନ୍ତି। ତେଣୁ ଚର୍ଚ୍ଚାକୁ ଆଗକୁ ନେବା, ରାଜନୀତି ପଶାପାଲିରେ ଗୁରୁ। ଅରବିନ୍ଦ ଦାସ, ଆପଣଙ୍କ ସହ ଆରମ୍ଭ କରିବି। ଗୁରୁ ଦିବସ ଆଜି ପାଳନ ହେଲା ବିଭିନ୍ନ ଜାଗାରେ, ଯାହା ତ ଗୁରୁମାନେ ଯୋଉ ପ୍ରକାର ଗଲେ ବିଭିନ୍ନ ଜାଗାରେ ଆମେ ଦେଖିଲେ, କେତେ ଜାଗାରେ ଗୁରୁ ପହଞ୍ଚି ପାରିଲେ, କେତେ ଜାଗାରେ ପହଞ୍ଚି ପାରିଲେ, କୋଉଠି ରାଜନୀତିକ ଦଳ ନିଜ ଦଳ ଲୋକଙ୍କୁ ବସେଇକିରି କଲେ। ଏଭଳି ସ୍ଥିତିରେ ଯୋଉ କଥା ଆମର ଆଜିର ଯୋଉ ପ୍ରସଙ୍ଗ ଅଛି ପଶାପାଲିରେ ଗୁରୁ, ଆପଣ କୋଉ ଦୃଷ୍ଟିରେ ଆକୁ ଦେଖିବେ?
ମୁଁ ପ୍ରଥମ କଥା ହେଲା, ଗୁରୁ ଦିବସଟା ଆମେ ବି ପାଠ ପଢ଼ାବେଳେ ଜାଣିଥିଲେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଗୁରୁ ଦିବସଟା ପାଳନ ହୁଏ। କାରଣ ଏଟା ଶିଷ୍ୟ ଗୁରୁର ଯେଉଁ ସମ୍ପର୍କର ଯେଉଁ ପରମ୍ପରା, ସେଇଟା ପାଇଁକି ଏଟା ପାଳନ କରାଯାଏ। ଏବଂ ଗ୍ରାଜୁଆଲି ଦେଖାଯାଉଛି ରାଉରକେଲାରେ ଏ ଗୁରୁ ଦିବସକୁ ନେଇ ଗୋଟେ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି। ମାନେ ଶିକ୍ଷାନୁଷ୍ଠାନ ବାହାରକୁ ଗୁରୁ ଦିବସ ପଳେଇଛି ଏବଂ ସେଠି ଗୋଟେ କମ୍ପିଟିସନ୍ ଆରମ୍ଭ ହୋଇଛି। ଆପଣ ଯେଉଁ କଥାଟା ଉଠେଇଲେ, ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଫୋରମରେ ତାକୁ କରୁଛନ୍ତି, ହେଲେ ସବୁତକ ରାଜନୈତିକ ଦଳ କରୁଛନ୍ତି, କୌଣସି ଅନୁଷ୍ଠାନ କରୁନାହିଁ। ସେ ଅନୁଷ୍ଠାନକୁ ଲିଡ୍ କରୁଛି ପଛରୁ ରାଜନୈତିକ ଦଳ। ଆର କେବଳ ଏକମାତ୍ର ଉଦ୍ଦେଶ୍ୟ ହେଇଛି ଯେ ଆଗକୁ ନିର୍ବାଚନ ଆସୁଛି, ତେଣୁ ଗୁରୁମାନଙ୍କୁ କେମିତି ଆମେ ନିଜ ମାନେ ଇଏ ଆଗକୁ ଆକୃଷ୍ଟ କରେଇକି ରାଜନୀତିର ଫାଇଦା ନେଇପାରିବା। କାରଣ ଆମେ ଅନେକ ଜାଗାରେ ଦେଖିଛନ୍ତି, ମୁଁ ସେଇ କଥା ବାରମ୍ବାର ଆଗରୁ ବି କହି ଆସୁଛି ଯେ ଗ୍ରାମାଞ୍ଚଳ ହଉ, ଟିକେ ମାନେ ରୁରାଲ ପକେଟ ହଉ କିମ୍ବା ଯୋଉ ସେଠି ଗୁରୁମାନଙ୍କର ଭୂମିକାଟା ବହୁତ ମାନେ ଅଧିକ ଥାଏ। କାହିଁକିନା ଗୁରୁମାନଙ୍କୁ ଲୋକମାନେ ସାଧାରଣତଃ ବିଶ୍ୱାସ କରନ୍ତି, କାରଣ ସେମାନେ ଟିକେ ମାନେ ଶିକ୍ଷିତ ଥାଆନ୍ତି, ସମାଜ ସାମାଜିକ ସଚେତନତା ତାଙ୍କ ପାଖରେ ଥାଏ। ତେଣୁ ଗୁରୁମାନଙ୍କୁ ସେମାନେ ଭାବ ଅନେକ ଏଇ ଆକଳନରେ କରୁଛନ୍ତି, ଗୁରୁମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କଲେ ହୁଏତ ସେମାନେ ତାଙ୍କୁ ନିର୍ବାଚନରେ ତାଙ୍କ ପାଖରୁ କିଛି ସାହାଯ୍ୟ ପାଇପାରିବେ କିମ୍ବା ଫାଇଦା ଉଠେଇ ପାରିବେ। ତେଣୁ ଆର ପୃଷ୍ଠଭୂମି ରହିଛି ଯେ ରାଜନୈତିକ ମାନେ ଇଚ୍ଛାଶକ୍ତି ରହିଛି ଆଗକୁ ଯେ ନିର୍ବାଚନଟା ଅଛି। ତେଣୁ ତା ପୂର୍ବରୁ ଗୁରୁମାନଙ୍କୁ, କେବଳ ଗୁରୁ ନାହିଁ, ଆପଣ ଦେଖିବେ ଆଗକୁ, ମୁଁ ଏବେ ବି ସେ କଥା କହୁଛି, ବିଭିନ୍ନ ପରମ୍ପରା ଆଗକୁ ଏମିତି କମ୍ପିଟିସନ୍ ହେଇକି ପାଳନ ହେବ। ଆପଣ ଦେଖିବେ ଆଗକୁ ଦୁର୍ଗା ପୂଜା ଆସୁଛି, ବିଭିନ୍ନ ଜାଗାରେ କେମିତି ହୋର୍ଡିଂ ମରା ହେବ, କ'ଣ ହେବ। ଏଥର ଦୁର୍ଗା ପୂଜା ବି ବିଭିନ୍ନ ଜାଗାରେ ବହୁତ ଜାକଜମକରେ ପାଳନ ହେବ। ଆପଣ ଦେଖିବେ ମହିଳା ଦିବସ ବି ବହୁତ ଜାକଜମକରେ ପାଳନ ହେବ। ଆର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆଗକୁ ନିର୍ବାଚନ ଅଛି। ତେଣୁ ମୋ କହିବା କଥା, ନିର୍ବାଚନ ଅଛି, ନିର୍ବାଚନ ଆସିବ, ନିର୍ବାଚନ ଯିବ। ଗୁରୁ ପରି ଏକ ପବିତ୍ର ଶବ୍ଦକୁ ନିର୍ବାଚନ ପଶାପାଲିରେ ମୋହରା ନ କରାଯାଉ ଏବଂ ଗୁରୁମାନେ ବୁଝିବା ସହିତ ସହିତ ସଚେତନ ନାଗରିକମାନେ ଆଗରୁ ବୁଝିବାର ଆବଶ୍ୟକ ଅଛି ଏବଂ ଯେଉଁମାନେ ମାନେ ଅନୁଷ୍ଠିତ କରାଉଛନ୍ତି କାର୍ଯ୍ୟକ୍ରମ ମାନେ, ସେମାନେ ମଧ୍ୟ ଏଟାକୁ ହୃଦୟଙ୍ଗମ କରିବାର ଆବଶ୍ୟକ ରହିଛି।
ନିଶ୍ଚିତ ରୂପେ ଯେମିତି ଅରବିନ୍ଦ ଆପଣ କହୁଥିଲେ, ପଶାପାଲିରେ ଗୁରୁ କଥା ଆମେ କହୁଛନ୍ତି, ସେ ପ୍ରସଙ୍ଗକୁ ଯିବା। ମୁକ୍ତି ବାବୁ, ଆପଣ ତ ବହୁତ ସମସ୍ୟା ନେଇ ଯାଇଛନ୍ତି, ରାଉରକେଲାର ସମସ୍ୟା ନେଇ ଦିଲ୍ଲୀ ଯାଇଛନ୍ତି, ବିଭିନ୍ନ ସମୟରେ ଓଡ଼ିଶାର ସମସ୍ୟାକୁ ମଧ୍ୟ ବାହାର ରାଜ୍ୟରେ ଆପଣ ଉପସ୍ଥାପନ କରିଛନ୍ତି। ତେଣୁ ଏଇ ଯୋଉ କଥା ଆଜି ଯୋଉ ପ୍ରସଙ୍ଗ ଉଠିଛି ଗୁରୁ ଦିବସରେ, ଗୁରୁମାନେ ଆଜି ଯୋଉ ପ୍ରକାର ଅବସ୍ଥାରେ ଥିଲେ, ଯୋଉ ପ୍ରକାର କମ୍ପିଟିସନ ଚାଲିଛି ଗୁରୁ ଦିବସ, କ'ଣ ଆପଣଙ୍କର ମତାମତ ରହିବ? ଯୋଉ ଗୁରୁ କଥା ଯୋଉ କହୁଛୁ, ପଶାପାଲିରେ, ରାଜନୀତି ପଶାପାଲିରେ ଗୁରୁ, ଆପଣଙ୍କର କ'ଣ ଇଏ ରହିବ ତାପରେ?
ଦେଖନ୍ତୁ, ଗୁରୁମାନଙ୍କୁ ବର୍ତ୍ତମାନ ବୁଝିବା କଥା। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ସମାଜରେ ଜଣେ ଡାକ୍ତର ଯଦି ଗୋଟେ ଖରାପ ଡାକ୍ତରଟି ଯଦି ତିଆରି ହଉଛି, ତାହେଲେ କିଛି ଲୋକଙ୍କୁ ସେ ଜୀବନ ନେଇଯିବ। ତାର ଜୀବନ କାଳ ଭିତରେ, ତାର ଚାକିରି କ୍ୟାରିୟର ଭିତରେ ସେ କିଛି ଲୋକଙ୍କ ଜୀବନ ନବ। ସେଭଳି ଯଦି ଇଞ୍ଜିନିୟରଟି ଯଦି ଭଲ ଖରାପ ଇଞ୍ଜିନିୟରଟି ହଉଛି, ତାହେଲେ କିଛି ବ୍ରିଜ କି କିଛି ବିଲ୍ଡିଂକୁ ସେ ନଷ୍ଟ କରିଦବ ତାର ଚାକିରି କ୍ୟାରିୟର ଭିତରେ। କିନ୍ତୁ ଯେତେବେଳେ ଗୋଟେ ଶିକ୍ଷକ ତା ଭୁଲ ରାସ୍ତାରେ ଯାଉଛି, ତ ଗୋଟେ ପିଢିକୁ ସେ ଖରାପ କରିଦବ। ଆଜି ଶିକ୍ଷକ ମାନଙ୍କୁ, ଶିକ୍ଷୟିତ୍ରୀ ମାନଙ୍କୁ ବୁଝିବା କଥା କି ସେମାନେ ଯାଉଛନ୍ତି କୋଉଠିକି ଗୋଟେ ଖଣ୍ଡେ ଖଣ୍ଡେ ଗାମୁଛା ପାଇଁ କି ମିଠା ଟିକେ ପାଇଁ।
ନେତାମାନଙ୍କ ପାଖକୁ ଯାଉଛନ୍ତି, ଯୋଉ ନେତାମାନେ ପ୍ରତିଶ୍ରୁତି ଦଉଛନ୍ତି, ସେ ପ୍ରତିଶ୍ରୁତିକୁ ସେ ପୁରା କରୁନାହାନ୍ତି, ସମାଜକୁ ଗୋଟେ ଭୁଲ ରାସ୍ତାରେ ନେଇକି ଯାଉଛନ୍ତି, ତ ସେଇ ନେତାମାନଙ୍କ ପାଖକୁ ଗୋଟେ ଗୋଟେ ଗାମୁଛାଟି ପାଇଁ ଆଜି ଗୁରୁମାନେ, ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯାଉଛନ୍ତି ଗାମୁଛା ଖଣ୍ଡେ ପାଇଁ। ଇଏ ବହୁତ ଦୁର୍ଭାଗ୍ୟର କଥା। ତାଙ୍କେ ସେଠୁ ଶିଖିବେ କଣ? ଛାତ୍ରଛାତ୍ରୀ ମାନେ ଶିଖିବେ କଣ? ଗୁରୁ ଯାହା କରୁଛନ୍ତି ବର୍ତ୍ତମାନ, ତାକୁ ଶିକ୍ଷକ ଇଏ ଛାତ୍ରଛାତ୍ରୀ ମାନେ ଦେଖୁଛନ୍ତି, ତ ସେଇ ରାସ୍ତାରେ ସେମାନେ ଯିବା ପାଇଁ ଏଠି ଗୁରୁମାନଙ୍କର କାମ ହେଲା ଯୋଉ ଯାଆନ୍ତୁ, ଯେକୌଣସି ସଭାକୁ ଡାକୁଛନ୍ତି କି ଗୁରୁ ଦିବସ ଗୋଟେ ନାଁରେ, ଗୁରୁ ଦିବସ ନାଁରେ ସେମାନେ ରାଜନୀତି କରିବା ପାଇଁ ଡାକୁଛନ୍ତି, ତ ଯାଆନ୍ତୁ ସେଇ ଜାଗାରେ, ସେ ନେତାଙ୍କୁ ପଚାରନ୍ତୁ, ସେ ମନ୍ତ୍ରୀକୁ ପଚାରନ୍ତୁ, ସେ ଅଧିକାରୀଙ୍କୁ ପଚାରନ୍ତୁ କି ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ଯୋଉ ସ୍କୁଲ ଅଛି, ସେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ କେତେ ଅଛନ୍ତି, ସେ ସ୍କୁଲର ବ୍ୟବସ୍ଥା ଠିକ ଅଛି କି ନାହିଁ, ସେ ଉପରେ ଆଲୋଚନା ହେବା କଥା। କିନ୍ତୁ ଏଠି ଦୁର୍ଭାଗ୍ୟର କଥା, ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖଣ୍ଡେ ଗାମୁଛା ପାଇଁ ଯାଇକି ନିଜର ମୁଣ୍ଡ
ବାବୁ, ନିଶ୍ଚିତ ଗୁରୁ ଦିବସ ଯେତେବେଳେ ଡକାଯାଇଛି, ସେଠି ତ ଗୁରୁକୁ ମାନେ ଅଭ୍ୟର୍ଥନା ବା ଗୁରୁକୁ ପୂଜା, ଗୁରୁ ବନ୍ଦନା କରିବା ପାଇଁ ଡାକିଛନ୍ତି। ସେଠି ସେ ପ୍ରସଙ୍ଗ ଆସିବା କଥା ନୁହଁ। ସେ ପ୍ରସଙ୍ଗ ଆଗକୁ ଆମେ ଆଲୋଚନାକୁ ନେବା। ଆମ ସହିତ ଅଛନ୍ତି ମହେନ୍ଦ୍ର ମିଶ୍ର ମହୋଦୟ, ଯିଏ ଜଣେ ସ୍ତମ୍ଭକାର ଆଉ ଦ୍ୱିତୀୟତଃ ସେ ଗୋଟେ ସ୍କୁଲ ମ୍ୟାନେଜମେଣ୍ଟର ମଧ୍ୟ ନିଜେ ସଭାପତି ଅଛନ୍ତି। ମହେନ୍ଦ୍ର ବାବୁ, ଏଇ ଯୋଉ ପ୍ରସଙ୍ଗ ଗୁରୁ ଦିବସ, ଏଥର ଆପଣ ଦେଖିଲେ ପ୍ରାୟ ସବୁ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ଅନୁଷ୍ଠାନ ବହୁତ ଜାଗାରେ ଏଟାକୁ ପାଳନ କରାଯାଇଛି ଆଉ ଗୋଟେ ସମବେତ ହେଇକି ପାଳନ କରିଛନ୍ତି ଗୁରୁ ଦିବସ। ଆପଣ କ'ଣ ରହିବ ବାର୍ତ୍ତା ଏଇ ଯୋଉ ପ୍ରକାର ଗୁରୁ ଦିବସ, ଯୋଉ ପଶାପାଲିରେ ଗୁରୁ, ଯୋଉ ରାଜନୀତି ପଶାପାଲିରେ ଗୁରୁ ଯୋଉ ପ୍ରସଙ୍ଗ ଆମେ ରଖିଛୁ, ଆପଣଙ୍କର କ'ଣ ମତାମତ ରହିବ ତା ଉପରେ?
ଦେଖନ୍ତୁ ସଞ୍ଜୀବ ବାବୁ, ଆମେ ଏଇ ଯେଉଁ ବିଷୟ କହିଲେ ଯେ ଗୁରୁ ଦିବସ ପାଳନ, ଆମେ ଛୋଟବେଳୁ ପଢ଼ି ଆସିଛେ, ଗୁରୁଙ୍କୁ ନ ମଣିବ ନର ସେ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଭଗବାନଙ୍କ ଭଳି ଆମେ ଗୁରୁଙ୍କୁ ପୂଜା କରିବା ବା ଭଗବାନଙ୍କ ଭଳି ତାଙ୍କୁ ମାନିବା। କିନ୍ତୁ ଆଜି ରାଉରକେଲାରେ ଯେଉଁ ଚାରୋଟି ସ୍ଥାନରେ ହେଲା ବୋଲି ଆମେ ଚର୍ଚ୍ଚା କରୁଛୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଗୁରୁ ଦିବସ ପାଳନ କରିଛି। ଆପଣ ଯଦି ଦେଖିବେ ସେ ଯେଉଁ ତାର ଫ୍ୟାକ୍ଟ ଫିଗରକୁ ବା ତଥ୍ୟକୁ, ରାଉରକେଲା ଇସ୍ପାତ କାରଖାନା ତରଫରୁ 10 ଜଣ ବରିଷ୍ଠ ଗୁରୁ, ଯେଉଁମାନେ ଅଲରେଡ଼ି ରିଟାୟାର୍ଡ ହେଇସାରିଲେଣି, ବହୁତ ଦିନ ଧରି ଅଲୋଡ଼ା ହେଇଥିଲେ, ତାଙ୍କୁ ସମ୍ବର୍ଦ୍ଧିତ କରାହେଇଛି। କିନ୍ତୁ ଅନ୍ୟ ଚାରିଟି ଜାଗାରେ ସେଭଳି ମୁଖ୍ୟତଃ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ଇଏ ହେଲା ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ମୋ ପାଖରେ ଯାହା ଖବର ଅଛି, କିଛି ଗୁରୁ ଚାରିଟା ଜାଗାକୁ ଯାଇକି ନିଜର ପତିଆରା ଦେଖିବା ପାଇଁ ଚାରିଟା ଜାଗା ମଧ୍ୟ ପହଞ୍ଚନ୍ତି, ଚାରିଟା ଜାଗାରେ ରାଉରକେଲା ଇସ୍ପାତକୁ ଛାଡ଼ିକି। ଆଉ କିଛି ଜାଗାରେ କ'ଣ ହେଇଛି ନା, କିଛି ଗୁରୁ, ଯେମିତି ଆମର ବିଧାୟକ କରିଥିଲେ ସୁବ୍ରତ ତରାଇ ରଘୁନାଥପଲ୍ଲୀର, ସେପଟେ ରାଉରକେଲା ବିଧାୟକ କରିଥିଲେ ସାରଦା ନାୟକ, କିଛି ଗୁରୁ ଡରରେ ବା କାଳେ ସରକାରୀ ଚାକିରିରେ କିଛି ଚାନ୍ସ ଆସିବ, ଯଦି ନ ଯିବୁ କାଲି ତାଙ୍କର ଯେଉଁ ପାଖ ଲୋକମାନେ ଅଛନ୍ତି ସେମାନେ ଆମକୁ କିଛି ଗୋଟେ ଗ୍ରଜ ରଖି ଟ୍ରାନ୍ସଫର କରିବେ କି ଅନ୍ୟ କିଛି କରିବେ, ସେଥିପାଇଁ ଡରରେ ମଧ୍ୟ ଯାଇଛନ୍ତି। ଆଉ ଯାହା ମୋ ପାଖରେ ଖବର ଅଛି, ସେମାନଙ୍କୁ ଯେଉଁ ମୁକ୍ତିକାନ୍ତ ବାବୁ କହୁଥିଲେ ଯେ ଗାମୁଛା ପକାଇବା କଥା, ସେ ଗାମୁଛା ଏମିତି ଭାବରେ ପକା ହେଇଛି ଯେ ସେ ସଭାକୁ ଯିଏ ଯାଇଛି ତାକୁ ଗାମୁଛା ପଡ଼ିଛି, ସେ ଗୁରୁ ହଉ ବା ଗୁରୁ ନ ହଉ ବା ଯେକୌଣସି ଲୋକ ହଉ। ତ ତେଣୁ ସେଠି ଗୁରୁକୁ ସମ୍ବର୍ଦ୍ଧନା ଦେବା କଥା ଆସିଲା କେଉଁଠୁ? ସମ୍ବର୍ଦ୍ଧନା ତ ହେଇନାହିଁ। ତେଣୁ ସେଠି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ରାଉରକେଲା ଚାରିଟା ଜାଗାରେ ହେଇଛି, ଏଥିରେ ବସ୍ତୁତଃ ଗୁରୁମାନଙ୍କୁ ସମ୍ବର୍ଦ୍ଧନା କଥା ନୁହଁ, କେବଳ ଗୋଟେ ଲୋକ ଦେଖାଣିଆ, ଆମ କାର୍ଯ୍ୟକ୍ରମକୁ ଆଜି ଏତିକି ଲୋକ ଆସିଥିଲେ ବା ଏତିକି ଗୁରୁ ଆମ ପାଖରେ ଅଛନ୍ତି ବା ଏତିକି ଗୁରୁଙ୍କୁ ଆମେ ନେଇକି କାର୍ଯ୍ୟକ୍ରମ କରିପାରିଲୁ ବୋଲି ସେମାନେ ଗୋଟେ ବ୍ୟବସ୍ଥା କରିଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋ ପାଖରେ ଯାହା ଫଟୋ ଭିଜୁଆଲ ମୁଁ ଦେଖୁଥିଲି ଚାରିଟା କାର୍ଯ୍ୟକ୍ରମର, କିଛି ଲୋକ ମୁଁ ଯେମିତି କହିଲି ତିନିଟା ଜାଗାରେ ବା ଚାରିଟା ଜାଗାରେ ପହଞ୍ଚନ୍ତି, ତାହେଲେ ସେ କାହା ପଟରେ ଅଛନ୍ତି ବା କାହା ସପକ୍ଷରେ ଅଛନ୍ତି କେମିତି ଜାଣିବେ ଆପଣ? ବା ଯୋଉ ରାଜନୀତି କଥା କହିଲେ କେମିତି କରିବେ ଆପଣ?
ଯୋଉ କଥା ଆପଣ କହୁଛନ୍ତି, ସେମାନେ ତ ଚାହୁଁଛନ୍ତି ରାଜନୀତି ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ସେମାନେ ଗୁରୁକୁ ନିଜ ସପକ୍ଷରେ କରିବା, ଯୋଉ କଥା ଅରବିନ୍ଦ ବାବୁ କହୁଥିଲେ, ତାଙ୍କୁ ସପକ୍ଷରେ କରିବା କଥା। କିନ୍ତୁ ସେଠି ଯୋଉମାନେ ଗୁରୁମାନେ ଯାଇଥିଲେ ବା ଯୋଉ ଗୁରୁମା ମାନେ ଯାଇଥିଲେ, ସେମାନେ ସେଠି କ'ଣ ଶିଖିଲେ ବା ସେ ଯୋଉ ସ୍ଥିତି ଥିଲା, ସେ ସ୍ଥିତିରେ ତାଙ୍କର କ'ଣ ଇଏ? ସେମାନେ ଯେହେତୁ ସମାଜକୁ ଆଇନା ଦେଖାଇବା କଥା ବା ମଣିଷ ତିଆରି କାରଖାନା, ସେମାନେ ହେଉଛନ୍ତି ତାର ଇଞ୍ଜିନିୟର। ସେମାନେ ଯେ ସେ ଜାଗାରେ ତାଙ୍କର ପଦକ୍ଷେପ କ'ଣ, ତାକୁ ଭୁଲି ଯାଇଛନ୍ତି, ବାସ୍ତବିକତା ଭୁଲି ଯାଇଛନ୍ତି। ତେଣୁ ସେ ପ୍ରସଙ୍ଗକୁ ଆହୁରି ଆଗକୁ ନେବା। ଗୋଟେ କମର୍ସିଆଲ ବ୍ରେକ୍ ପରେ ପୁନର୍ବାର ଚର୍ଚ୍ଚାକୁ ଆମେ ଆଗକୁ ନେବା।
ରାଉରକେଲାରୁ ଉତ୍ପାଦିତ, ସାରା ଓଡ଼ିଶାରେ ପ୍ରସାରିତ ନମ୍ବର 1 ମା ଶକ୍ତି ଝୁଣା ଅଗରବତୀ। ମନରେ ଆଣେ ଭକ୍ତି ପ୍ରଭୁଙ୍କ ପ୍ରତି ମା ଶକ୍ତି ଝୁଣା ଅଗରବତୀ।
କମର୍ସିଆଲ ବ୍ରେକ୍ ପରେ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଏସ୍ଏମ୍ଏସ୍ ନ୍ୟୁଜ୍ର ଯେଉଁ ରାଜନୀତି ଚର୍ଚ୍ଚା, ଆଜିର ରାଜନୀତି ଚର୍ଚ୍ଚାରେ ଆମେ ଯେଉଁ ବିଷୟବସ୍ତୁ ରଖିଛୁ, ରାଜନୀତି ପଶାପାଲିର ଗୁରୁ। ତେଣୁ ଯିବି ପ୍ରସଙ୍ଗକୁ, ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି, ଆମ ପୂର୍ବରୁ ପରିଚୟ ଦେଇଥିଲେ, ଅରବିନ୍ଦ ଦାସ ଆମ ସହିତ ଅଛନ୍ତି, ଯୁବ ପଦଯାତ୍ରୀ ଯିଏ ମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ଆଉ ଆମ ସହିତ ଅଛନ୍ତି ମହେନ୍ଦ୍ର ମିଶ୍ର, ଯିଏ ଜଣେ ସ୍ତମ୍ଭକାର ଆଉ ସ୍କୁଲ ମ୍ୟାନେଜମେଣ୍ଟର ମଧ୍ୟ ସଭାପତି। ତେଣୁ ଅରବିନ୍ଦ ବାବୁ, ଯୋଉ କଥା ଆମେ କହୁଥିଲୁ, ଏଇ ଯୋଉ ଆରେଞ୍ଜମେଣ୍ଟ କରିଥିଲେ, ଯୋଉମାନେ ପୃଷ୍ଠପୋଷକ ଥିଲେ ବା ଯାହାଙ୍କର ତତ୍ତ୍ୱାବଧାନରେ ଏଇ ଗୁରୁ ଦିବସ ହଉଥିଲା, ସେମାନଙ୍କର ମୂଳ ଯୋଉ ଉଦ୍ଦେଶ୍ୟ କ'ଣ? ଏଇ ଗୁରୁମାନେ ସେଠିକି ଯିବା ପଛରେ କ'ଣ କାରଣ?
ନାଇଁ, ଗୁରୁମାନେ ତ ତାଙ୍କୁ ତ ନିମନ୍ତ୍ରଣ କରାହେଇଛି। ଯେଉଁଟା ମହେନ୍ଦ୍ର ବି କହୁଥିଲେ ଯେ ଗୁରୁ ମାନେ ଗୋଟେ କିଛି ଲୋକ ଦ୍ୱନ୍ଦ୍ୱରେ ପଡ଼ିକି ଯାଇଛନ୍ତି, କିଛି ଲୋକ ଭୟରେ ବି ଯାଇଛନ୍ତି, କିଛି ଲୋକ ଆନ୍ତରିକତା ହେଇକି ଯାଇଛନ୍ତି। ସେଇଟା ତ ଆମେ ଆଉ ତାକୁ ଇଏ କରିପାରିବା ନାହିଁ, ଡିଫରେନ୍ସିଏଟ୍ କରିପାରିବା ନାହିଁ। କାହିଁକିନା ଯେତେବେଳେ ଗୋଟେ ଧର ଶାସକ ଦଳର ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଯିଏ ବି କି ତାଙ୍କର ଅଧିକା ତାଙ୍କୁ ବିଓ କି ଡିଓ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆପଣ ଯାଆନ୍ତୁ, ସେମାନେ ନ ଯାଇକି ଆଉ ତାଙ୍କର କିଛି ଉପାୟ ଅଛି କି? ତେଣୁ ଗୁରୁମାନେ ସେଠି ଯିବାକୁ ମାନେ ମଜବୁର, ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। କିନ୍ତୁ ପ୍ରସଙ୍ଗ ହେଉଛି ଯେ 365 ଦିନ ଭିତରେ ଗୋଟିଏ ଦିନ ଖାଲି ଗୁରୁଙ୍କୁ ଡାକିକି ବୈଠକ କରିଦେଲେ ଯେ ଗୁରୁ ବନ୍ଦନା ହେଇଗଲା କି ଗୁରୁଙ୍କୁ ସମ୍ମାନ ମିଳିଗଲା, ସେଇଟା ନୁହଁ। ପ୍ରସଙ୍ଗ ହେଉଛି, ଯେଉଁ କଥା ବି ମୁକ୍ତିକାନ୍ତ ବି କହୁଥିଲେ, ମୁଁ ବି ସେଥିରେ କେତେ ଅଂଶରେ ଏକମତ ଯେ ଗୁରୁଙ୍କର ସମସ୍ୟା କ'ଣ, ତାକୁ ସେମାନେ କେମିତି ଆଡ୍ରେସ୍ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ପ୍ରତିଦିନ ମାନେ ଆସେମ୍ବଲି ସେସନ୍ ଆସିଲା ପୂର୍ବରୁ ଦେଖିବେ ଗୁରୁମାନେ ଆନ୍ଦୋଳନରେ ବସୁଛନ୍ତି ଭୁବନେଶ୍ୱରରେ ଯାଇକି ଯେ ଆମର 800 ଶିକ୍ଷକ ସେ ଆନ୍ଦୋଳନରେ, କେତେବେଳେ 600 ଶିକ୍ଷକ। ମାନେ ଏଠି ଓଡ଼ିଶାବାସୀ ବି ଜାଣିନାହାନ୍ତି ଗୁରୁମାନଙ୍କର କାଟାଗୋରୀ କ'ଣ ଅଛି। ତେଣୁ ସେଗୁଡ଼ାକ ଆଗ ଦୂର କରନ୍ତୁ। ଯେଉଁମାନେ ଆଜି ଗୁରୁଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଗ ସେଗୁଡ଼ା ଦୂର କରନ୍ତୁ। ଗୁରୁମାନଙ୍କୁ ଗୋଟିଏ ଲାଇନରେ ଆଗ ଇଏ କରନ୍ତୁ, ତାଙ୍କୁ ତାଙ୍କର କେମିତି ସେମାନେ ବେନିଫିଟ୍ ପାଇବେ, ତାଙ୍କର ସ୍କେଲ୍ କେମିତି ପାଇବେ, ପୁରା ସୋସିଆଲ ସିକ୍ୟୁରିଟି କେମିତି ପାଇବେ, ଏସବୁ ଆଗ ଏନ୍ସିଓର କରନ୍ତୁ। ଖାଲି ଗୋଟାଏ ଦିନ ଡାକିକି ଗୁରୁ ବନ୍ଦନା କି ଗୁରୁମାନଙ୍କୁ ଇଏ କରିଦେଲେ ହେବନି, ମୋ କହିବା କଥା। ତେଣୁ ମାନେ ଯେଉଁମାନେ ଏସବୁ କରୁଛନ୍ତି, ସେମାନେ ଆଗ ଗୁରୁଙ୍କର ସୋସିଆଲ ସିକ୍ୟୁରିଟିଟାକୁ ଆଗ ଦେଖନ୍ତୁ। 364 ଦିନ ଘରେ ବସି 365 ଦିନ ତ ଦିନଟା ଆସି ଗୋଟିଏ ଦିନରେ କୁମ୍ଭୀର କାନ୍ଦଣା କାନ୍ଦିଲେ ସେଟା ଗ୍ରହଣୀୟ ହେବନି କି ସ୍ପୃହଣୀୟ ନୁହଁ କେବେ।
ନିଶ୍ଚିତ ରୂପେ ଅରବିନ୍ଦ ଯୋଉ କଥା କହୁଥିଲେ, ଆଜି ମଧ୍ୟ ମୁଁ କେତେଟା ମିଟିଂରେ ଯାଇଥିଲି, ସେଠି କିଛି ଗୁରୁ ଏକ ପ୍ରସଙ୍ଗ ଉଠେଇଥିଲେ ଯେ ବାର ଯୋଉ ଡିଫରେନ୍ସିଏଟ୍ କରାଯାଇଛି ଗୁରୁମାନଙ୍କୁ ଏତେ ଭାଗରେ, ତାକୁ ନ କରି ଗୋଟିଏ କାଟାଗୋରୀ କରାଯାଉ। ଏଇଟା ଗୋଟେ ବାସ୍ତବିକ କଥା, ଆଉ ସରକାର ମଧ୍ୟ ଏହା ଉପରେ ଚିନ୍ତା କରିବା କଥା। ମୁକ୍ତିକାନ୍ତ ବାବୁ, ଯୋଉ କଥା ଯୋଉ ଆୟୋଜକ ମାନେ ଅଛନ୍ତି, ଗୁରୁ ତ ଆମେ ନିଶ୍ଚିତ ରୂପେ ସେମାନେ ଯୋଉ କଥା ଅରବିନ୍ଦ କଲେ, ସେମାନେ କମ୍ପଲସରି ସେମାନେ ଯିବେ। ଆୟୋଜକ ମାନଙ୍କୁ କ'ଣ କହିବେ? ଆୟୋଜକ ମାନେ ଯୋଉ କରୁଛନ୍ତି, ତାଙ୍କର ପଛରେ କ'ଣ ଉଦ୍ଦେଶ୍ୟ ଅଛି, ପରଦା ପଛ କଥା ଅଲଗା। ସେମାନେ ଯୋଉ କରୁଛନ୍ତି, ଯୋଉ ପୃଷ୍ଠଭୂମି ନେଇ କରୁଛନ୍ତି, ତାଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ପ୍ରଥମତଃ ମୁଁ ଆପଣଙ୍କ SMS news ମାଧ୍ୟମରେ ସମସ୍ତ ଗୁରୁମାନଙ୍କୁ ଅନୁରୋଧ କରିବି, ସେ ଯୋଉ ରାସ୍ତାରେ ଯାଉଛନ୍ତି, ଯୋଉ ଲାଇନରେ ଯାଉଛନ୍ତି, ସେ ଲାଇନରେ ଯିବା ବନ୍ଦ କରନ୍ତୁ। ସମାଜକୁ ଗୋଟେ ଭଲ ରାସ୍ତା ଦେଖାନ୍ତୁ, କାରଣ ସିଏ ଯୋଉ ରାସ୍ତାରେ ଯିବେ, ସମାଜ ସେଇ ରାସ୍ତାରେ ଯିବ। ଯୋଉ ସବୁ ସମସ୍ୟା ଅଛି ସ୍କୁଲରେ, ସେଇ ସବୁ ସମସ୍ୟା ସରକାରଙ୍କ ପାଖରେ ରଖନ୍ତୁ, ବିରୋଧୀ ଦଳମାନଙ୍କ ପାଖରେ ରଖନ୍ତୁ। ସେମାନେ ସରକାରଙ୍କ ପାଖରେ ରଖି ତାର ସମାଧାନ କେମିତି କରାଯିବ, କେମିତି ଭବିଷ୍ୟତରେ ଯୋଉ ଷ୍ଟୁଡେଣ୍ଟ ମାନେ ଭଲ ଷ୍ଟୁଡେଣ୍ଟ କେମିତି ବାହାରିବେ, ପାଠ ପଢା କେମିତି ଭଲ ହବ, ତା ଉପରେ କେମିତି ଭଲ କାମ ହେଇପାରିବ, ସେଇ ଉପରେ ଗୁରୁମାନଙ୍କୁ ଧ୍ୟାନ ଦେବା ନିହାତି ଜରୁରୀ। ଆଉ ଗୋଟେ ରହିଲା, ଯୋଉମାନେ ଆୟୋଜକ ମାନେ ଅଛନ୍ତି, ଯୋଉମାନେ ରାଜନୀତି କରିବା ପାଇଁ ଏଇ ସବୁ ହୀନ, ମୁଁ ତ କହିବି ହୀନ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଚେତାବନୀ ଦଉଛି, ଇଏ ଯୋଉ କାମ ସବୁ କରୁଛନ୍ତି, ଲୋକ ଦେଖାଣିଆ ଗାମୁଛା ପକା କାମ ବନ୍ଦ କରନ୍ତୁ। ସମସ୍ୟା ଯୋଉଗୁଡା ଅଛି ତାର ସମାଧାନ କରନ୍ତୁ। ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲର ବ୍ୟବସ୍ଥା ଖରାପ ଅଛି, ଶିକ୍ଷା ବ୍ୟବସ୍ଥା କେମିତି ମଜବୁତ ହବ ତା ଉପରେ ଆଗକୁ ଆସି କେମିତି କାମ କରିବେ, ସେଥିପାଇଁ ଆଗକୁ ଆସନ୍ତୁ। ଆଉ ଖାଲି ଶାସକ ଦଳ ନୁହଁ, ବିରୋଧୀ ଦଳର ନେତାମାନେ, ତାଙ୍କର ବି ବହୁତ ବଡ ରୋଲ ଅଛି। ସେମାନେ ଆଗକୁ ଆସିକି ତାର ସମସ୍ୟାର ସମାଧାନ କେମିତି ହବ ତା ଉପରେ କାମ କରନ୍ତୁ। ଇଏ ସଭା କରିଦେଇକି ଗୁରୁମାନଙ୍କୁ ଡାକିକି ଗାମୁଛା ଖଣ୍ଡେ ଖଣ୍ଡେ ପକେଇ ଦେଇକି ଭାବୁଛନ୍ତି ଯଦି ଆମେ ଭୋଟ ନେଇଯିବୁ ଆଉ ତାହେଲେ ଇଏ ସମ୍ଭବ ନୁହଁ। ଲୋକ ବୁଝିଲେଣି, ଶିକ୍ଷକମାନେ ବୁଝିଛନ୍ତି କି ନ ବୁଝିଛନ୍ତି ସେ ତ ସମୟ କହିବ। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସିଓର କରିବାକୁ ଚାହୁଁଛି, ଛାତ୍ରଛାତ୍ରୀ ମାନେ ବୁଝିଲେଣି, ସମସ୍ତେ ବୁଝିଲେଣି। ଆପଣମାନେ ଯୋଉ ନାଟକ କରୁଛନ୍ତି ସେ ନାଟକ ବନ୍ଦ କରନ୍ତୁ। ସମାଜ କେମିତି ଭଲ ରାସ୍ତାକୁ ଯିବ, କେମିତି ଶିକ୍ଷା ବ୍ୟବସ୍ଥା ମଜବୁତ ହବ, ତା ଉପରେ କେମିତି କାମ ହବ, ସେଥିପାଇଁ ଆଗକୁ ଆସନ୍ତୁ।
ନିଶ୍ଚିତ ରୂପେ ସମାଜ ଭଲ ବାଟକୁ ଯିବ ତା ପାଇଁ ଆଜ୍ଞା ଗୁରୁମାନେ ହିଁ ତ ସମାଜର ମାନେ ଯୋଉ ଆଇନା, ସେମାନେ ଯାହା ପଥ ପ୍ରଦର୍ଶନ କରିବେ, ଛାତ୍ରମାନଙ୍କୁ ଯାହା ଶିଖେଇବେ, ସେମାନେ କାଲି ସକାଳେ ଆଗାମୀର ଭବିଷ୍ୟତ, ସେମାନେ ସେୟାକୁ ନେଇକରି ଯିବେ ବା ସମାଜ ଗଠନରେ ତାଙ୍କର ଭୂମିକା ରହିବ। ମହେନ୍ଦ୍ର ବାବୁ, ଯୋଉ ପ୍ରସଙ୍ଗ ଆମେ କରୁଛୁ ଆୟୋଜକ, ଆପଣ ଯେହେତୁ ଗୋଟେ ସ୍କୁଲର ମ୍ୟାନେଜମେଣ୍ଟର ସଭାପତି ଅଛନ୍ତି, ଶିକ୍ଷାନୁଷ୍ଠାନ ଭିତରେ ଗୁରୁ ଦିବସ ଠିକ ଅଛି, ଏଇ ଯୋଉ ବାହାରେ ଯୋଉ ଆୟୋଜନ, ଆକୁ କୋଉ ଦୃଷ୍ଟିରେ ଆପଣ ଦେଖିବେ? ଏଇ ଆୟୋଜକମାନଙ୍କୁ କ'ଣ ରହିବ ଆପଣଙ୍କର ଇଏ?
ଦେଖନ୍ତୁ ସଞ୍ଜୀବ ବାବୁ, ଯେମିତି ଆମେ ଆଗରୁ କଥା ହେଉଥିଲେ ଯେ ଆୟୋଜକମାନେ ଆଗରୁ ରାଉରକେଲାରେ ମଧ୍ୟ ଗୁରୁ ଦିବସ ପାଳନ ହେଇଥିଲା 10 ବର୍ଷ 15 ବର୍ଷ ପୂର୍ବରୁ, ମୁଁ ଶୁଣିଛି, ଦେଖିଛି। ସେତେବେଳେ କ'ଣ ହେଉଥିଲା, କିଛି ବରିଷ୍ଠ ଗୁରୁଙ୍କୁ ବା କିଛି ସିଲେକ୍ଟିଭ ଗୁରୁଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା ଏବଂ ଗୁରୁ ଦିବସ ଉପରେ ଗୋଟେ ଆଲୋଚନା ଚର୍ଚ୍ଚା ହେଉଥିଲା ଯେ ଗୁରୁମାନେ କ'ଣ କରିବା ଦରକାର ବା ଛାତ୍ରମାନଙ୍କ ତାର କ'ଣ କର୍ତ୍ତବ୍ୟ ଅଛି ବା ଆଗରୁ ଯେଉଁ ଗୁରୁମାନେ ସବୁ ଥିଲେ ସେମାନେ କ'ଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ। ବାକି ରହିଲା ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି କଥା କହୁଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ କମିଟି କିଛି ମାନେ ଅସୁବିଧାରେ ମଧ୍ୟ ଥାଏ, ବେଳେବେଳେ କେତେଟା ଚାପରେ ମଧ୍ୟ ଥାଏ। ତେଣୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅନେକ ସମୟରେ ବାଧ୍ୟ ହୁଏ ଗୁରୁମାନଙ୍କୁ କହିବା ପାଇଁ ଯେ ନାଇଁ, ଆପଣ ଯେଉଁ ଜାଗାକୁ ଯିବେ ବା ଏଠିକି ଯାଆନ୍ତୁ କି ସେଠିକି ଯାଆନ୍ତୁ କି ସେଠିକି ଯାଆନ୍ତୁ। ସବୁଠୁ ଏଠି ବଡ଼ କଥାଟି ହେଉଛି, ଗୁରୁ ଦିବସ ପାଳନ କ'ଣ ପାଇଁ ହେଉଛି ସେ କଥା ଆୟୋଜକମାନେ ଜାଣନ୍ତି କି? ଯେମିତି ମୁଁ ଆପଣଙ୍କୁ ଏଇ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ ଯେ ମୁଁ ଯେହେତୁ ଗୋଟେ ଶିକ୍ଷକ ଥିଲି, ତେଣୁ ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ମୋ ଜନ୍ମଦିନଟାକୁ ଶିକ୍ଷକ ଦିବସ ଭାବରେ ପାଳନ କରନ୍ତୁ। ଆଜିକା ତାରିଖରେ ମୁଁ ଭାବୁଛି, ଆଜି ଯେତିକି ରାଉରକେଲାରେ ଆୟୋଜନ କରିଥିଲେ, ସେମାନେ ଶିକ୍ଷକ ଆଉ ଗୁରୁ ଭିତରେ ପ୍ରଭେଦ ଜାଣନ୍ତି ନାହିଁ। କାରଣ ଗୁରୁ ଯାହା ଶିକ୍ଷକ ସେୟା ନୁହଁ, ବା ଶିକ୍ଷକ ଯାହା ଗୁରୁ ସେୟା ନୁହଁ। ଇଂଲିଶରେ ଯଦି ଆପଣ ଟିଚର୍ସ ଡେ କହୁଛନ୍ତି, ତାର ଓଡ଼ିଆ ମାନେ ମୋଟେ ଗୁରୁ ଦିବସ ନୁହଁ, ତା ଶିକ୍ଷକ ଦିବସ ହେବା କଥା। କାରଣ ଗୁରୁ କହିଲେ ଆମେ ବୁଝୁ ଯେ ଯିଏ ଆମକୁ କିଛି ଶିକ୍ଷା ଦେଉଛି, ସେଟା ପାଠ ଶିକ୍ଷା ହେଇପାରେ, କିଛି ବାହ୍ୟ ଶିକ୍ଷା ହେଇପାରେ, କିଛି ନୀତି ଶିକ୍ଷା ହେଇପାରେ। ଯେମିତି ଆମେ ବାପା ମାଆଙ୍କୁ ପ୍ରଥମ ଗୁରୁ ବୋଲି କହିଥାଉ, କିନ୍ତୁ ଶିକ୍ଷକ କହିଲେ କିଛି ଅଲଗା ଜିନିଷ ବୁଝିଥାଉ। ସେ କଥା ଆୟୋଜକମାନେ ବୁଝିବା ଦରକାର ଏବଂ ସେ କଥା ଯେଉଁ ଶିକ୍ଷକମାନେ ସେ କାର୍ଯ୍ୟକ୍ରମକୁ ଯାଉଛନ୍ତି, ସେମାନେ ମଧ୍ୟ ବୁଝିବା ଦରକାର। କାରଣ ଯଦି ପ୍ରକୃତ ଉଦ୍ଦେଶ୍ୟ ନ ବୁଝିକି ଜଣେ କାର୍ଯ୍ୟକ୍ରମ ଆୟୋଜନ କରିବ ଏବଂ ସେ କାର୍ଯ୍ୟକ୍ରମ ଆଉ କିଛି ଲୋକ ଯିବେ, ତାହେଲେ ସମ୍ଭବ ହେବନି। ଯେମିତି ଆପଣମାନେ ଜାଣନ୍ତି, ରାଉରକେଲା ଶିକ୍ଷା ଜିଲ୍ଲା ଯେଉଁଟା ଅଛି, ରାଉରକେଲା ଶିକ୍ଷା ଯେଉଁ ବିଶ୍ରା ବ୍ଲକ ଅଣ୍ଡରରେ ଯେଉଁ ରାଉରକେଲା ସିଟି ଡେଭଲପ ଅଛି, ଆପଣଙ୍କର ସିଟି ଏଜୁକେସନ ଅଫିସ ଯେଉଁଟା ହେବାର ପ୍ରପୋଜାଲ ଅଛି, ସେଥିରେ ପାଖାପାଖି ଆପଣ ହିସାବ କରିବେ 1200ରୁ 1500 ସରକାରୀ ଶିକ୍ଷକ ଥିବେ ଆଉ 1200ରୁ 1500 ପାଖାପାଖି ଘରୋଇ ଶିକ୍ଷକ ଥିବେ। କିନ୍ତୁ ଏଇ ଯେଉଁ ଚାରିଟା କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ସମସ୍ତେ କେବେ ବି ଯାଇନଥିବେ। ତ ଯେଉଁମାନେ ନ ଯାଇଛନ୍ତି, କ'ଣ ଅସୁବିଧା ହେଇଗଲା ତାଙ୍କର? କିଛି ତ ଅସୁବିଧା ହେବନି ବା ଏଟା ହେବା କଥା ନୁହେଁ। ତ ତେଣୁ ଯଦି ନିଜର ଇଜ୍ଜତ ନାହିଁ, ମାନ ମହତ ନାହିଁ ବା ନିଜର ସମ୍ମାନ ନାହିଁ, ମୁଁ ଯିବି କାହିଁକି ସେଠିକି? ସେ କଥା ଗୁରୁମାନେ ଭଲ ଭାବରେ ବୁଝିବା ଦରକାର।
ନିଶ୍ଚିତ ରୂପେ। ନିଶ୍ଚିତ ରୂପେ ଗୁରୁ ଦିବସ ଯୋଉ ଆଜି ଯୋଉ କମ୍ପିଟିସନ ହେଲା ବା ଯୋଉ ପ୍ରକାର ପ୍ରତିଯୋଗିତା ଲାଗିଲା, ଗୋଟିଏ ସମୟରେ ସବୁ ଜାଗାରେ ଗୋଟିଏ ସମୟରେ ଗୋଟିଏ ଟାଇମରେ ଫିକ୍ସ କରାଯାଇଥିଲା। ତେଣୁ ଏଠି ମାନେ କଣ ରାଜନୀତି ମାନେ ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ ଯେଭଳି ଲାଗିଲା, ଯୋଉଠି ଏକଜୁଟ କରି କେମିତି ଆମେ ଦଳ ଦେଖେଇବୁ ଯେ ଆମେ ଏତେ ବଡ଼ ଆୟୋଜନ କରିପାରୁ, ଏତେ ଜଣ ଗୁରୁ ଶିକ୍ଷକ ଆମ ସପକ୍ଷରେ ଅଛନ୍ତି। ତେଣୁ ୟାର ବାସ୍ତବିକ, ତେଣୁ ପ୍ରକୃତରେ ଯୋଉ କଥା ଆଜିର ଚର୍ଚ୍ଚା ଥିଲା ଆମର, ରାଜନୀତି ପଶା ପାରିଲେ ଗୁରୁ, ତାହା ବାସ୍ତବିକ ଗୁରୁମାନେ ଫସିକିରି ଅଛନ୍ତି ବା ରାଜନୀତିର ବିଭିନ୍ନ ମାନେ ଦୃଷ୍ଟିକୋଣରେ ମାନେ ଫସିକି ଅଛନ୍ତି। କୋଉଠି ଚାପ ଥାଇପାରେ, କୋଉଠି ବାଧ୍ୟବାଧକତା ଥାଇପାରେ, କୋଉଠି ନିଜ ସ୍ୱଇଚ୍ଛାରେ ଥାଇପାରେ। ଆଉ କେତେକ ଜାଗାରେ ଶିକ୍ଷକ ରାଜନୀତି, ଯେଉଁମାନେ ଶିକ୍ଷକ ରାଜନୀତି କରୁଛନ୍ତି, ସେମାନେ ମଧ୍ୟ ନିଜର ପତିଆର ପାଇଁ ମଧ୍ୟ ଏଇ ଯୋଉ ଆୟୋଜନରେ ପଛରେ ତାଙ୍କୁ ପ୍ରରୋଚନା ଦେଇପାରିଥାନ୍ତି। ତେଣୁ ଏଇ ଯୋଉ ପ୍ରକାର ଆୟୋଜନ ଚାଲିଛି, ୟାକୁ ନିଶ୍ଚିତ ରୂପେ ବନ୍ଦ କରିବା କଥା। ଆଗାମୀ ଦିନରେ ଗୁରୁ ଶିଷ୍ୟ ଯୋଉ ପରମ୍ପରା, ଯୋଉ କଥା ନେଇ ଗୁରୁ ଦିବସ ପାଳନ ହେଉଛି, ତାର ବାସ୍ତବିକତା ରହୁ, ଶିକ୍ଷାନୁଷ୍ଠାନ ଭିତରେ କନଫାଇଣ୍ଡ ରହୁ। ଆଉ ଯୋଉ କଥା ମହେନ୍ଦ୍ର ବାବୁ କହୁଥିଲେ, ଆଲୋଚନା ଯେତେବେଳେ ହେଉଛି ଗୁରୁ ଦିବସ ଉପରେ, ସମସ୍ୟା ଉପରେ ଆଲୋଚନା ହଉ, ଶିକ୍ଷକମାନଙ୍କୁ ସେଠି ସମାଧାନ ସମ୍ବର୍ଦ୍ଧିତ କରାଯାଉ, ଯେଉଁମାନେ ଭଲ ଶିକ୍ଷକ ତାଙ୍କୁ ସେଠି ପ୍ରୋତ୍ସାହନ ଦିଆଯାଉ, ସେଭଳି କାର୍ଯ୍ୟକ୍ରମ ହେଲେ ତାର ବାସ୍ତବିକତା ରହିବ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ସବୁ ଅତିଥିମାନେ ଯେହେତୁ ଆମ ସହିତ ସମୟ ଦେଇ, ସମସ୍ତଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।